ନମସ୍କାର, ଆଜି ଆମେ ଦେଖିବା ଅଳଙ୍କାର ଦଶମ ଶ୍ରେଣୀ। ତ ଏଠାରେ କିଛି କୋଶ୍ଚିନ୍ ନିଆଯାଇଛି, ଯେଉଁ କୋଶ୍ଚିନ୍କୁ ଆଧାର କରି ୟାର ଉତ୍ତର ମଧ୍ୟ କୁହାଯିବ ଆଉ ସବୁଯାକ ଭଲସେ ବୁଝାଯିବ। ସମସ୍ତଙ୍କୁ ଅନୁରୋଧ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହାକୁ ସେୟାର କରନ୍ତୁ। ଆଜି ଆମେ ଦେଖିବା ଏଇ କୋଶ୍ଚିନ୍ର ଉତ୍ତର କ'ଣ ହେବ। ଏହା ଅନ୍ୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ମଧ୍ୟ ଦରକାରୀ ଅଟେ। ଅଳଙ୍କାରର 1 ନମ୍ବର କୋଶ୍ଚିନ୍ ଦେଖିବା। ପ୍ରଶ୍ନ ଅଛି, କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଠାରେ କେଉଁ ଅଳଙ୍କାର ହେବ? ପ୍ରଶ୍ନ ହେଉଛି ଏଠାରେ କେଉଁ ଅଳଙ୍କାର ହେବ? ଏହାର ଉତ୍ତର ହେବ ରୂପକ ଅଳଙ୍କାର। ତ ରୂପକ ଅଳଙ୍କାର କ'ଣ? ଏଠାରେ ଉପମେୟଠାରେ ଉପମାନର ଆରୋପ ଲାଗିଥାଏ। କଳୁଷ ଓ ପଙ୍କ ମଧ୍ୟରେ ଭେଦ ନାହିଁ, ଦୁହେଁ ଏକ ପରି ବ୍ୟବହାର ହୋଇଛନ୍ତି। 2 ନମ୍ବର ପ୍ରଶ୍ନ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆଳିକ ଉଦର। ଏଠାରେ କେଉଁ ଅଳଙ୍କାର ହେବ? ଏହାର ଆନ୍ସର ହେବ ରୂପକ ଅଳଙ୍କାର, କାରଣ ଏଠାରେ ଦରିଦ୍ରତା ଠାରେ ପଙ୍କର ଆରୋପ ଲାଗିଛି। 3 ନମ୍ବର କୋଶ୍ଚିନ୍, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି, ନୀଳ ନିରୁ ଅବା ଫୁଟି ବାହାରୁଛି। ଏଠାରେ କେଉଁ ଅଳଙ୍କାର ହେବ? ଏହାର ଆନ୍ସର ହେବ ଉତ୍ପ୍ରେକ୍ଷା ଅଳଙ୍କାର। ତ ଉତ୍ପ୍ରେକ୍ଷା ଅଳଙ୍କାର କ'ଣ ନା, ଯେଉଁ ଅଳଙ୍କାରରେ ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁର ସମ୍ଭାବନା କରାଯାଏ, ଆଉ ଯେଉଁଠାରେ କି, କିବା, ଅବା, ବା, ସତେ ଯେପରି ବ୍ୟବହାର ହୋଇଥାଏ। ଏହି କୋଶ୍ଚିନ୍ରେ ଅବାର ବ୍ୟବହାର କରାଯାଇଛି, ତେଣୁ ଏଟା ଉତ୍ପ୍ରେକ୍ଷା ଅଳଙ୍କାର ହେବ। ନେକ୍ସଟ କୋଶ୍ଚିନ୍ ଅଛି, ପକ୍ଷ ଛେଦି ଶକ୍ର ଭୟେ କି ଶୈଳେ ଲୁଚି ରହିଥିଲେ ତୋହରି ସଲିଳେ। ଏଠାରେ କେଉଁ ଅଳଙ୍କାର ହେବ? ଏହାର ରାଇଟ୍ ଆନ୍ସର ହେବ ଉତ୍ପ୍ରେକ୍ଷା ଅଳଙ୍କାର। ଏଠାରେ କିର ବ୍ୟବହାର କରାଯାଇଛି। 5 ନମ୍ବର ପ୍ରଶ୍ନ ଅଛି, ଦେଖି ନବକାଳିକା ବକାଳିକା ମାଳିକା ଆଳିକାଳିକା କାନ୍ତ ସ୍ମରି। ଏଠାରେ କେଉଁ ଅଳଙ୍କାର ହେବ? ଏହାର ଆନ୍ସର ହେବ ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାର କ'ଣ ନା, ଯେଉଁ ଅଳଙ୍କାରରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ସମାହାର ସହ ବାରମ୍ବାର ଏହାକୁ ବ୍ୟବହାର କରାଯାଇଥିବ। 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ ଅଛି, ଭଗ୍ନ ଘଟୁ ଆହା ସଲିଳ ଯେସନେ ବହି ଯାଉଅଛି ଆୟୁ ପ୍ରତିକ୍ଷଣେ। ଏଠାରେ କେଉଁ ଅଳଙ୍କାର ହେବ? ଏହାର ରାଇଟ୍ ଆନ୍ସର ହେଉଛି ଉପମା ଅଳଙ୍କାର। ତ ଏଠାରେ ପ୍ରଶ୍ନ ଆସୁଛି, ଉପମା ଅଳଙ୍କାର କ'ଣ? ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ଓ ସେମାନଙ୍କ ମଧ୍ୟରେ ସାଦୃଶ୍ୟ ଶବ୍ଦ ଦ୍ୱାରା ଅଭିଭୂତ ହୋଇଥାଏ, ସେଠାରେ ଉପମା ଅଳଙ୍କାର ହୋଇଥାଏ। ସାଦୃଶ୍ୟ କ'ଣ ନା ପରି, ତୁଲ୍ୟ ଏଇସବୁ ଶବ୍ଦ ବ୍ୟବହାର କରାଯାଇଥାଏ। ତ ଏଠାରେ ଆହାର ଶବ୍ଦ ବ୍ୟବହାର କରାଯାଇଛି। 7 ନମ୍ବର ପ୍ରଶ୍ନ ଦେଖିବା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ କେଉଁ ଅଳଙ୍କାର ହୋଇଛି? ଏଠାରେ ମଧ୍ୟ ଉପମା ଅଳଙ୍କାର ହୋଇଛି। 8 ନମ୍ବର ପ୍ରଶ୍ନ ଦେଖିବା। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠାରେ କେଉଁ ଅଳଙ୍କାର ହୋଇଛି? ଏଠାରେ ଶ୍ଲେଷ ଅଳଙ୍କାର ହୋଇଛି।
ଶ୍ଲେଷ ଅଳଙ୍କାର କ'ଣ? ଗୋଟିଏ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥିବ। 8 ନମ୍ବର ସରିଲା। 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। କ୍ଷପଣୀ କ୍ଷପଣେ ତୋହରି ସଲିଳେ, ହୀର କର ଉଚ୍ଛ ଉଠିଲା ସଲିଳେ। ଏଠାରେ କେଉଁ ଅଳଙ୍କାର ହୋଇଛି? ଏହାର ରାଇଟ୍ ଆନ୍ସର ହେବ ଯମକ ଅଳଙ୍କାର। ଯମକ ଅଳଙ୍କାର କ'ଣ ନା ସମ ଉଚ୍ଚାରିତ ଶବ୍ଦ ବାରମ୍ବାର ଏକାଧିକ ଅର୍ଥ ପ୍ରକାଶ କରୁଥିବ। ଏଠାରେ କ'ଣ ହେଇଛି ନା କ୍ଷପଣୀ କ୍ଷପଣେ, ଇଏ ସମ ଉଚ୍ଚାରିତ ଶବ୍ଦ। ସଲିଳେ ସଲିଳେ, ଏ ସମ ଉଚ୍ଚାରିତ ଶବ୍ଦ, କିନ୍ତୁ ଏହାର ଅର୍ଥ ଅଲଗା। 10 ନମ୍ବର କ୍ୱେଶ୍ଚିନ୍, ଅହମି କର ତାପ ନାଶେ ଶୋଭା ସାରସ ଚକ୍ରେ, ଅହମି କର ତାପ ନାଶେ ଶୋଭା ସାରସ ଚକ୍ରେ। ତ ଇଏ ବି ସମ ଉଚ୍ଚାରିତ ହୋଇଛି, ତ ଏ ଯମକ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ଅଛି 11 ନମ୍ବର, ନୀଳ ନୀରଦ ମାନେ ଖେଳେ ଚପଳା, ଖଳ ପିରତି ପ୍ରାୟ ସଦା ଚପଳା। ଏଠାରେ କେଉଁ ଅଳଙ୍କାର ହେବ? ଏହାର ରାଇଟ୍ ଆନ୍ସର ହେଉଛି ଶ୍ଲେଷ, କାରଣ ଏଠାରେ ଗୋଟିଏ ଶବ୍ଦର ଏକାଧିକ ଅର୍ଥ ବାହାରୁଛି। 12 ନମ୍ବର ଅଛି, ଇନ୍ଦ୍ରାୟୁଧ ତୋର ଅଧ ବିମ୍ବେ ନଭେ ଯେଉଁ ତୁଳନା, ତହୁଁ ବଳି ଇନ୍ଦୁ ସଙ୍ଗେ ସୁନ୍ଦରୀର ତୁଳା ଅଲଣା। ଏଠାରେ କେଉଁ ଅଳଙ୍କାର ହେବ? ଏହାର ରାଇଟ୍ ଆନ୍ସର ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। 13 ନମ୍ବର କ୍ୱେଶ୍ଚିନ୍, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ଏଠାରେ କେଉଁ ଅଳଙ୍କାର ହୋଇଛି? ଏହାର ରାଇଟ୍ ଆନ୍ସର ହେବ ଉତ୍ପ୍ରେକ୍ଷା ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର, ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକ ବର, ଅଙ୍ଗବନ୍ତ କି ସେ ଅନଙ୍ଗ ଅଥବା ନର ରୂପୀ ସୁଧାକର। ତ ଏଠାରେ କେଉଁ ଅଳଙ୍କାର ହେବ? ଏହାର ରାଇଟ୍ ଆନ୍ସର ଉତ୍ପ୍ରେକ୍ଷା ଅଳଙ୍କାର। 15 ନମ୍ବର କ୍ୱେଶ୍ଚିନ୍, ପାଣି ଗ୍ରହଣରୁ ବୁଝିଅଛୁ କାଲି ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟେ ମାତର କହୁଅଛୁ ଆମ୍ଭେ ମୁନି କନ୍ୟା ହେ ଉଦାର। ଏଠାରେ କେଉଁ ଅଳଙ୍କାର ହେବ? ଏଠାରେ କେଉଁ ଅଳଙ୍କାର ହେବ? ଏହାର ରାଇଟ୍ ଆନ୍ସର ହେବ ଶ୍ଲେଷ ଅଳଙ୍କାର। 16 ନମ୍ବର କ୍ୱେଶ୍ଚିନ୍, ସରେ ରସେ ଷଟପଦ ସାରସୀ ରସରେ ବୁଲେ ସଦା ଲବେ ସ୍ଥିର ନୋହି କି ପାଶରେ। ଏଠାରେ କେଉଁ ଅଳଙ୍କାର ହେବ? ଏହାର ରାଇଟ୍ ଆନ୍ସର ଯମକ ଅଳଙ୍କାର। 17 ନମ୍ବର କ୍ୱେଶ୍ଚିନ୍ ଅଛି, ସତେକି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ତ ଏ ପ୍ରଶ୍ନରେ କେଉଁ ଅଳଙ୍କାର ହେବ? ଏହାର ରାଇଟ୍ ଆନ୍ସର ହେବ ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାର କ'ଣ ନା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହାର ହୋଇଥିବ। ତ ଏ ଥିଲା ଅଳଙ୍କାରର କିଛି ପ୍ରଶ୍ନ, ଯାହାର ଆନ୍ସର ବି ମୁଁ କହିଦେଲି।